ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଏପ୍ରିଲ ମାସ ମିଳିବ। ଏପ୍ରିଲ ମାସ ଏଇ ତାରିଖରେ ସିଏମ୍ କିଷାନ ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ସହିତ ମାର୍ଚ୍ଚ ମାସ 1, 2 ତାରିଖରେ କିଛି ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଥିଲା, କାହାକୁ ମିଳିଥିଲା ମୁଁ କହିବି। ଆଉ ଯଦି ଚାଷୀ ଭାଇଙ୍କର ଏଇ ଭୁଲ ରହୁଛି, ତାହେଲେ ଟଙ୍କା ପାଇବେ ନାହିଁ, ନିହାତି ଭାବେ ତାକୁ କରେକ୍ସନ୍ କରନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଏପ୍ରିଲ ମାସ 19 ତାରିଖ ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। କାରଣ ସିଏମ୍ କିଷାନ ଯୋଜନାରେ ଦୁଇଟା କିସ୍ତି ମିଳିଥାଏ, ଗୋଟେ ନୂଆଖାଇ ଆଉ ଗୋଟେ ଅକ୍ଷୟ ତୃତୀୟା। ତ ଯେହେତୁ ଏପ୍ରିଲ ମାସ ଅକ୍ଷୟ ତୃତୀୟା ପଡ଼ିବ, ସେଇଦିନ ଏଇ ଟଙ୍କା ଟ୍ରାନ୍ସଫର ହେବ ବୋଲି ତଥ୍ୟ ରହୁଛି। ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ସହିତ ଯେଉଁ ଭୂମିହୀନ ଚାଷୀ ଭାଇମାନେ ଫାର୍ଷ୍ଟ ଟାଇମ୍ ଆବେଦନ କରିଥିବେ, ସେମାନଙ୍କୁ 12,500 ମିଳିବ। ଆଉ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯେଉଁମାନେ ସିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ eKYC କରିନାହାନ୍ତି, ଯଥାସମ୍ଭବ କରିନିଅନ୍ତୁ। କାରଣ ବହୁତ ସାରା ଚାଷୀ ଭାଇମାନେ eKYC ନ କରିକି ପଇସା ପାଇପାରିନାହାନ୍ତି। ଆଉ ଯେତେବେଳେ ମାର୍ଚ୍ଚ ମାସରେ eKYC କଲେ 1, 2ରେ, ସେମାନଙ୍କୁ ପଇସା ଯେଉଁ ପୂର୍ବରୁ ଆସିଥିଲା, ଅଟକିଥିଲା, ଟଙ୍କା କ୍ରେଡ଼ିଟ୍ ହେଲା। ତେଣୁ ଆପଣମାନଙ୍କ ସହିତ ଯଦି ଏଇଭଳିଆ ହେଇଛି, ଯାଇକି ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଯାଇକି eKYC କରନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଯଦି ଆକ୍ଟିଭ୍ ନାହିଁ, ବ୍ୟାଙ୍କ ଖାତାରେ ମଧ୍ୟ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି, ଯାହାଫଳରେ ଆପଣଙ୍କୁ ସବୁ ପଇସା କ୍ରେଡ଼ିଟ୍ ହୋଇପାରିବ। ଆଉ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ପଞ୍ଜୀକରଣ କରିକି ରଖିନିଅନ୍ତୁ। ତ ଏଇ ଥିଲା ଲାଟେଷ୍ଟ ଇନଫର୍ମେସନ୍। ପଇସା ମିଳିବା ପୂର୍ବରୁ ଏଇସବୁ ଜିନିଷ ଠିକ୍ କରିକି ରଖନ୍ତୁ। Thank you, Jay Jagannath.